ପିପିଲି ଉପନିର୍ବାଚନରେ ସାଧାରଣ ରାଲି ଏବଂ ନିର୍ବାଚନୀ ସଭା କରିବ ନାହିଁ ବିଜେଡି। ଏନେଇ ଦଳ ନିଷ୍ପତ୍ତି ନେଇଛି। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏହି ବଡ଼ ନିଷ୍ପତ୍ତି ନେଇଛି ବିଜେଡି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ଓଡ଼ିଶାବାସୀଙ୍କୁ ମୁଁ ମୋର ପରିବାର ବୋଲି ବିବେଚନା କରେ ବୋଲି ନବୀନ କହିଛନ୍ତି। ପିପିଲି ଉପନିର୍ବାଚନରେ ସଭା କରିବ ନାହିଁ, ସାଧାରଣ ସଭା ଏବଂ ନିର୍ବାଚନୀ ସଭା ବିଜେଡି କରିବ ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦଳ ପକ୍ଷରୁ ନିଆଯାଇଛି, କାରଣ ବର୍ତ୍ତମାନ ରାଜ୍ୟରେ ଯେଭଳି ସ୍ଥିତି ରହିଛି, ସଂକ୍ରମଣ ବଢ଼ୁଛି, କୋଭିଡ ସଂକ୍ରମଣ ବଢ଼ୁଛି ଏବଂ ଲୋକଙ୍କ ଜୀବନ ବେଶ ମୂଲ୍ୟବାନ। ବର୍ତ୍ତମାନର କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବିଜୁ ଜନତା ଦଳ ତରଫରୁ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ଓଡ଼ିଶାବାସୀଙ୍କୁ ମୁଁ ମୋର ପରିବାର ଭାବେ ବିବେଚନା କରେ ଏବଂ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ଲୋକଙ୍କ ଜୀବନକୁ ବିପଦରେ ପକାଇବାକୁ ବିଜେଡି ଚାହେଁ ନାହିଁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ।